ବଲାଙ୍ଗୀରରେ ଚାଞ୍ଚଲ୍ୟ। ପୁଣି ବିପୁଳ ପରିମାଣରେ କଫ୍ ସିରପ୍ ସହ ଗିରଫ ହୋଇଛନ୍ତି 5 ଜଣ। ଏମାନେ ହେଲେ ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଲଳିତ ବାଜପେୟୀ, ବିକାଶ ଦୁରିଆ, ମୁକୁନ୍ଦ ନାଗ ଓ କୀର୍ତ୍ତିଚନ୍ଦ୍ର ସାଣ୍ଟ। ସେମାନଙ୍କଠାରୁ 5920 ବୋତଲ କଫ୍ ସିରପ୍, 70,850 ଟଙ୍କା, ଗୋଟିଏ ମହିନ୍ଦ୍ରା ଟିଅପ୍ ଗାଡ଼ି ଓ ଗୋଟିଏ ଅଶୋକା ଲିଲାଣ୍ଡ ପିକଅପ୍ ଜବତ ହୋଇଛି। ଏମାନେ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଜିଲ୍ଲାରେ ନିଜର ବେଆଇନ କାରବାର ଚଳାଉଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ନାଗ। ଏଥିରେ ସଦର ଥାନା ଅଧିକାରୀ ତୋଫାନ ବାଗ ମଧ୍ୟ ଉପସ୍ଥିତ ଥିଲେ।
ବୋତଲ 100 ପେଟି ଯେଉଁ ଜବତ ହେଇଥିଲା ଲକ୍ଷ୍ମୀନାରାୟଣ ଅଗ୍ରୱାଲ ଗୋଲୁ, ତାର ଗ୍ୟାଙ୍ଗଟା ରୁଟେଡ଼ କରିବା ପାଇଁ ଗୋଟେ ପ୍ଲାନିଂ ଥିଲା ଆମର। ସେଥିରେ ଆମର ଇନଫର୍ମେସନ୍ ନେଟୱାର୍କ ଲାଗିଥିଲା ଆଉ ତାକୁ ଆଜି ସେ ମାଲ ନେଉଥିଲା ଗୋଟେ ଗାଡ଼ିରେ, ତାଙ୍କର ଆରାଉଣ୍ଡ 37 ପେଟି ଦୁଇଟା ଗାଡ଼ିରେ ସେମାନେ ନେଉଥିଲେ ଆଉ ସେଇଟା ବରଗଡ଼ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀରରେ ତାଙ୍କର ସପ୍ଲାଏ ହେଇଥାନ୍ତା। ତାକୁ ଆମେ ପଥରଚେପା ପାଖରେ ଇଣ୍ଟରସେପ୍ଟ କଲୁ ଆଉ ତାଙ୍କୁ ଧରିଛୁ। 5 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଆଉ ତାଙ୍କ ପାଖରୁ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକଲ ସବୁ ଜବତ ହେଇଛି। ଟୋଟାଲ 5980, 920 ବୋତଲ ଟୋଟାଲ ଜବତ ହେଇଛି।
ବଲାଙ୍ଗୀର ପ୍ରତିନିଧି ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in। ଟିଟଲାଗଡ଼ ହାଇସ୍କୁଲ ପଡ଼ିଆଠାରେ କୁମୁଡ଼ା ମହୋତ୍ସବ 2020 ଉଦ୍ଘାଟିତ ହୋଇଯାଇଛି। ଟିଟଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ ଘଣ୍ଟାଶୁନି ମନ୍ଦିରରୁ ମଶାଲ ଆଣି ମଞ୍ଚରେ ସ୍ଥାପନ କରାଇଥିଲେ। ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଉଦ୍ଘାଟକ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ମିଶ୍ର, ବଲାଙ୍ଗୀର ଏସ୍ପି ସନ୍ଦୀପ ମଡ଼େକର, ମୁଖ୍ୟ ବକ୍ତା ଭାବେ ଭଦ୍ରକ ଜିଲ୍ଲା ସାଂସ୍କୃତିକ ସମ୍ମିଳନୀର ସଭାପତି ଅଜୟ ନାୟକ ଓ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସାମର ବିହୁ, ଝାଡ଼ଖଣ୍ଡର ନାଟୁଆ ଡ୍ୟାନ୍ସ, କଟକର ସିଙ୍ଗମ ଡ୍ୟାନ୍ସ ଗ୍ରୁପ୍, ଟିଟଲାଗଡ଼ର ବୀଣାପାଣି ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ କଳା ପ୍ରଦର୍ଶନ କରିଥିଲେ। ଏହା ସହ ଯୋଗେଶ ଜୋଜୋଙ୍କ କମେଡି ଓ ସାନବଡ଼ ଗ୍ରୁପର ଘୁଡ଼ୁକା ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଟିଟଲାଗଡ଼ରୁ ଭୀମସେନ ମହାରକୁଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in। ବହୁ ପ୍ରତୀକ୍ଷିତ ସମ୍ବଲପୁରୀ ଚଳଚ୍ଚିତ୍ର ଶଳାବୁଢ଼ାର ବଦଲା ବଲାଙ୍ଗୀରରେ ମୁକ୍ତିଲାଭ କରିଛି। ପ୍ରଖ୍ୟାତ ନିର୍ଦ୍ଦେଶକ ଓ ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ଏହି ଚଳଚ୍ଚିତ୍ର ଦେଶର ଦ୍ୱିତୀୟ ଟ୍ରାଇଲୋଜି ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ। ଓଡ଼ିଶାର ଜନଜୀବନରୁ କାହାଣୀ ନେଇ ଶ୍ରୀ ମହାପାତ୍ର ଏଭଳି ଏକ କ୍ଲାସିକ୍ ସିନେମା ନିର୍ମାଣ କରିଛନ୍ତି। ଏହି ସିନେମା କେବଳ ମନୋରଞ୍ଜନ ଦେଇନାହିଁ, ବରଂ ସମାଜକୁ ଦେଇଛି ବଳିଷ୍ଠ ବାର୍ତ୍ତା। ଚଳଚ୍ଚିତ୍ରର ସଙ୍ଗୀତ ଆଉ ଏକ ଚମତ୍କାର। ବମ୍ବେର ସଙ୍ଗୀତ ନିର୍ଦ୍ଦେଶକ କିମ୍ବା ଗାୟକ ଏଥିରେ ଗାଇନାହାନ୍ତି। ଏହି ମାଟିର ପ୍ରତିଭାବାନ ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ ସଙ୍ଗୀତ ଦେଇଥିବା ବେଳେ ପ୍ରତିଭାବାନ ଯୁବ ଗାୟକମାନେ କଣ୍ଠଦାନ କରିଛନ୍ତି। ଶେଷରେ 90 ବର୍ଷର ଯୁବକ ଅଟଳ ବିହାରୀ ପଣ୍ଡା ଓ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆଙ୍କ ଅଭିନୟ ଅବିସ୍ମରଣୀୟ ହୋଇ ରହିବ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।